ଶରଧାବାଲିରେ ରଥ ଦକ୍ଷିଣ ମୋଡ଼ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ରାସ୍ତା ଓ ଗୃହ ନିର୍ମାଣ ଉପଖଣ୍ଡ ପକ୍ଷରୁ ବଡ଼ଦାଣ୍ଡ ଦୁଇ ପାର୍ଶ୍ୱରେ ବାଲି ପକାଯାଉଛି। ଶନିବାର 17 ତାରିଖ ଦିନ ଅଷ୍ଟମୀ ତିଥିରେ ରଥ ଦକ୍ଷିଣ ମୋଡ଼ କରାଯିବ। ଶ୍ରୀଗୁଣ୍ଡିଚା ମନ୍ଦିର ସିଂହଦ୍ୱାରରେ ରହିଥିବା ତାଳଧ୍ୱଜ, ନନ୍ଦିଘୋଷ ଏବଂ ଦର୍ପଦଳନ ରଥକୁ ଦକ୍ଷିଣ ମୋଡ଼ କରାଯିବା ସହ ତିନି ରଥକୁ ଟାଣି ଟାଣି ନାକଚଣା ଦ୍ୱାର ସମ୍ମୁଖକୁ ନିଆଯିବ।
ଏମିତି ଆଜିଠୁ ଗତ ବର୍ଷଠୁ କାନ୍ଦୁଛି ଯେ ମୋର ବାଲି ନାହିଁ, ମୋର ଭକ୍ତ ନାହାନ୍ତି। କିନ୍ତୁ ଆଜି ଶରଧା ବାଲି ପାଇଛନ୍ତି। ଯେଉଁମାନେ ଭକ୍ତ ଆସୁଛନ୍ତି, ସେମାନେ ଏ ବାଲିରେ ଟିକେ ଟିକେ ତାଙ୍କ କାନିରେ ନେଇଯାଉଛନ୍ତି, ତାଙ୍କ ଘର ଭିତରେ ବାନ୍ଧିକି ରଖିବେ। ଇଏ ଜଗନ୍ନାଥଙ୍କର ବାଲି, ଶରଧା ବାଲି। ୟା ନାଁ ଶରଧା। ୟାକୁ ଖାଲି ଛୁଇଁଦେଲେ ତୁମ ଶରଧାର ଏତେ ଭାବ ତୁମର ଆସିଯିବ, ତୁମେ ବିଶ୍ୱାସ ବି କରିପାରିବନି। ଜଗନ୍ନାଥଙ୍କ ରଥଟା ଯେଉଁ ଆସିବ, ସେ ସୁରୁଖୁରୁରେ ଏଇଠି ବୁଲିଯିବ, କାହିଁକିନା ଆଗରୁ ଏଇଟା ଶରଧା ବାଲି ଥିଲା, ନଈ ଥିଲା। ତେଣୁ ରଥ ବୁଲିବାରେ କିଛି ଅସୁବିଧା ନଥିଲା, ଦକ୍ଷିଣ ମୋଡ଼ ହେଉଥିଲା। ଆମେ ପିଲାବେଳୁ ଦେଖି ଆସିଛୁ, ଏଇଟା କଇଁ ଫୁଟୁଥିଲା। କିନ୍ତୁ ଏଇଲେ ବର୍ତ୍ତମାନ ପିଚୁ ହେଇଯାଇଛି ଶରଧା ବାଲି। କିନ୍ତୁ ବର୍ତ୍ତମାନ ସେ ଶରଧା ବାଲି ଉପରେ ପୂର୍ବ ସ୍ମୃତିକି ଫେରେଇ ଆଣିବା ପାଇଁ ଗୋଟେ ନଈର ଭ୍ରମ ଏଇଠି ସୃଷ୍ଟି ହେଉଛି।
ବଡ଼ଦାଣ୍ଡରେ ପିଚୁ କରାଯିବା ପରେ ରଥ ଦକ୍ଷିଣ ମୋଡ଼ କରାଯିବାରେ ବାଧା ସୃଷ୍ଟି ହେଉଛି। ତେଣୁ ମଙ୍ଗଳବାରଠାରୁ ସେଠାରେ ବାଲି ଗଦା କରାଯାଇ ବାଲିକୁ ଖେଳାଯାଉଛି। ଶ୍ରମିକମାନେ ମହାପ୍ରଭୁଙ୍କ ଏହି ପର୍ବ ପାଇଁ ବଡ଼ଦାଣ୍ଡରେ ଦକ୍ଷିଣ ମୋଡ଼ ପାଇଁ ବାଲି ଖେଳେଇ ଏହାକୁ ସମତୁଲ କରୁଛନ୍ତି।
ଆପଣଙ୍କର ଏଇ ସବୁ ବାଲି ଥିଲା, ବାଲି ନଈ ଥିଲା। ୟା ନାଁ ସେଇ ସମୟରେ ଶରଧା ବାଲି। ଏଇଠି ମହାପ୍ରଭୁ ଲୀଳା ଖେଳା ପାଇଁକା ମହାପ୍ରଭୁ ଆସନ୍ତି, ନବନୀ ଯାତ୍ରା କରନ୍ତି। ମହାପ୍ରଭୁ ବାଲି ରଥ ଚକା ଏପଟ ସେପଟ ହେବା ପାଇଁକା ଦକ୍ଷିଣ ମୂଳରେ ବହୁତ ମୋଡ଼ ଦିଆହୁଏ। ସେ ବାଡ଼ି ମୋଡ଼ ସକାଶେ ସେ ବାଲି ପଡ଼ିଥାଏ। ନୂଆ ସରକାର ନୂଆ ଗୋଟେ ନିୟମ ଆଇନ କରିଛନ୍ତି, ସବୁ ପିଚୁ ରୋଡ଼ ହେଇଗଲା। ପିଚୁ ରୋଡ଼ ପରେ ତାପରେ ବାଲି ପକେଇଦେଲେ ଚକଟା ମୋଡ଼ ଦେବାକୁ ସୁବିଧା ହୁଏ, ସେଇ ସବୁ ବାଲି ପଡ଼ାଯାଏ, ପକାଯାଏ।
ଆଡ଼ପ ମଣ୍ଡପରେ ଦାରୁବ୍ରହ୍ମଙ୍କ ସକାଳ ଧୂପ ପରେ ଆଜ୍ଞାମାଳ ବିଜେ ନୀତି ଅନୁଷ୍ଠିତ ହେବ। ଏହାପରେ ରଥ ଉପରେ ଘଣ୍ଟୁଆମାନେ ଘଣ୍ଟ ବଜାଇବା ସହ ବିଜେ କାହାଳି ବାଜି ଉଠିବ। ପୋଲିସ କର୍ମଚାରୀ ଏବଂ ସେବାୟତ ତିନି ରଥ ଦକ୍ଷିଣ ମୋଡ଼ କରିବା କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଏକ ସ୍ୱତନ୍ତ୍ର ଟିମ୍ ରଥତ୍ରୟର ଯାଞ୍ଚ କରିଛି। ଯାଞ୍ଚ ସମୟରେ ତିନି ରଥର ସାମାନ୍ୟ ମରାମତି ବିଶ୍ୱକର୍ମା ଓ କମାର ସେବାୟତଙ୍କ ଦ୍ୱାରା ସମ୍ପନ୍ନ ହୋଇଛି। ଭିଡିଓ ଜର୍ଣ୍ଣାଲିଷ୍ଟ କହ୍ନେଇ କୁମାରଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।